ପ୍ରତାରଣା ଓ ରକ୍ତର ହୋଲି। ସ୍ତ୍ରୀ ନାଗୁଣୀ ସାଜି ନେଉଛି ସ୍ୱାମୀର ଜୀବନ। ନିଜ ଶଙ୍ଖା ସିନ୍ଦୁର ପାଇଁ ନିଜେ ସାଜୁଛି କାଳ। ଇଞ୍ଜିନିୟର ସ୍ୱାମୀକୁ ରାସ୍ତାରୁ ହଟାଇଥିବା ନେଇ ଆସିଲା ଅଭିଯୋଗ।
ସେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି।
ଏବେ ହାତ ଲେଖା ଚିଠି ଖୋଲିବ ଗୁମର। ଆତ୍ମହତ୍ୟା ନା ହତ୍ୟା, ଖୋଲିବ ସବୁ ସତ। ସ୍ତ୍ରୀମାନେ ସାଜୁଛନ୍ତି ସ୍ୱାମୀଙ୍କ ପାଇଁ କାଳ। ନିଜ ହାତରେ ନିଜ ଶଙ୍ଖା ସିନ୍ଦୁର ପୋଛି ଦେଉଛନ୍ତି ସ୍ତ୍ରୀ। ଗୋଟେ ଖବର ମନରୁ ନ ଲିଭୁଣୁ ପୁଣି ଆଉ ଏକ ଖବର ସାମ୍ନାକୁ ଆସୁଛି। ତେବେ ପୁଣି ପ୍ରେମ ବିବାହର କରୁଣ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କ ମୃତ୍ୟୁ ଏବେ ରହସ୍ୟ ଘେରରେ। ଜୀବନ ନେଇଛି କି ସ୍ତ୍ରୀ, ତାକୁ ନେଇ ଉଠୁଛି ପ୍ରଶ୍ନ। ତ୍ରିକୋଣୀୟ ପ୍ରେମ କାହାଣୀର ଫର୍ଦ୍ଦ ପୁଣି ଓଲଟିଛି ରଶ୍ମି ରଞ୍ଜନଙ୍କ ମୃତ୍ୟୁ ଘଟଣାରେ। ସ୍ତ୍ରୀର ପରକ୍ରିୟା ପ୍ରୀତି ଏହି ହତ୍ୟା ପଛର କାରଣ ନା ରହିଛି ଆଉ କିଛି ରହସ୍ୟ? ସୂଚନା ମୁତାବିକ, ଜଗତସିଂହପୁର ଜିଲ୍ଲାର 34 ବର୍ଷୀୟ ରଶ୍ମି ରଞ୍ଜନ ଭୂଇଁଆ 3 ବର୍ଷ ତଳେ ରଶ୍ମିରେଖାଙ୍କୁ ବିବାହ କରିଥିଲେ। ରଶ୍ମିରେଖା ପୂର୍ବରୁ କରଞ୍ଜିଆ ଏନ୍ଏଚ୍ଏମ୍ରେ ଜେଇ ଭାବରେ କାର୍ଯ୍ୟ କରୁଥିଲେ। ସେଠାରେ ତାଙ୍କର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ରଶ୍ମି ରଞ୍ଜନଙ୍କ ସମସ୍ତ ସମ୍ପତ୍ତି ଓ ଗାଡ଼ି ମହିଳାଙ୍କ ନାଁରେ ରହିଛି। ତେବେ ନିଜ ସ୍ତ୍ରୀ ରଶ୍ମିରେଖାଙ୍କ ଜନ୍ମଦିନ ପାଳନ କରିବା ପାଇଁ 15 ତାରିଖ ରାତିରେ କଟକରୁ ବାଲେଶ୍ୱର ଆସିଥିଲେ ରଶ୍ମି ରଞ୍ଜନ। କିନ୍ତୁ ସକାଳୁ ଘର ଲୋକଙ୍କୁ ଖବର ଗଲା ଯେ ସେ ଆତ୍ମହତ୍ୟା କରି ନିଜ ଜୀବନ ହାରିଛନ୍ତି। ତେବେ ରଶ୍ମି ରଞ୍ଜନଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସ୍ତ୍ରୀ ରଶ୍ମିରେଖା ନିଜ ପୁରୁଷ ବନ୍ଧୁଙ୍କ ସହ ମିଶି ନିଜ ସ୍ୱାମୀଙ୍କ ଜୀବନ ନେଇଛନ୍ତି।
କରଞ୍ଜିଆରେ ସେତେବେଳେ ତାଙ୍କର ଗୋଟେ AEE ଥିଲା। ଭାଉଜ ଥିଲେ ଜେଇ ଏନ୍ଏଚ୍ଏମ୍ର, ତାଙ୍କ ପାଖରେ ଏଇ ଥିଲେ ଆଉ ଜଣେ ଗୋଟେ ସାର୍, ତାଙ୍କ ନାଁଟା ବୋଧେ ମୁଁ ଜାଣିନି, କିନ୍ତୁ ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ଆମେ ଯେତେବେଳେ ଶୁଣିଲୁ କି ସମ୍ପର୍କ ଥିଲା, ତାପରେ ଭାଇର ଭାଉଜ ଭିତରେ ଡିଷ୍ଟାନ୍ସ ହେଇଥିଲା। ଏମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଡିଷ୍ଟାନ୍ସ, ମାନେ ଝଗଡ଼ା ଡେଲି ଚାଲି ରହେ। ସେଇଠୁ ଭାଇ କାଲି ଆସିଛି। କାଲି ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗ ଜଣେ ଦେଖା ହେଇଛନ୍ତି, ପ୍ରତ୍ୟୁଷ ସାର୍, R&B ଜେଇ ଥିଲେ, ତାଙ୍କ ସାଙ୍ଗ ଥିଲେ। ସିଏ କହିବା କଥା କି ଭାଇ ମୋତେ ଦେଖାହେଲେ ଆଉ କହିଲେ କି ମୁଁ ଯାଉଛି, କାଲି ମୋର ଡ୍ୟୁଟି ଅଛି, ପଳେଇବି। ତାପରେ ସେଠୁ ଯେତେବେଳେ ଆସିଛି 7:30 ବେଳେ, 8ଟା ବେଳେ ଆସିଲା ବେଳକୁ ଭାଇ ଆଉ ଫୋନ୍ କଲା ବେଳକୁ ଭାଇକି ଆଉ ଉଠଉନାହାନ୍ତି। ଉଠେଇଲାନି, ସିଏ ଭାବିଲେ ବୋଧେ ଗାଡ଼ି ଚଲାଉଛନ୍ତି। ଆଉ ତାପରେ 10ଟା ବେଳେ ଆମେ ସକାଳୁ ଶୁଣିଲା ବେଳକୁ ଭାଇକି ପ୍ରି ପ୍ଲାନିଂରେ ଡାକିଛନ୍ତି ବାର୍ଥଡେରେ। ଭାଇ ବୋଧେ ରିଟର୍ନ ଆସିଛି। ଆସିଲା ପରେ ମିଶିକିରି ଘର ପରିବାର ସହିତ, ଯେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି।
ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ନାଇଁ, ହେଇନି, ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍?
ହସ୍ପିଟାଲରେ ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର MLC receive ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ସେ ସୁଇସାଇଡ୍ କରିଛନ୍ତି ନା?
କ'ଣ ଜଣାପଡୁଛି ସାର୍ ଏଇଟା?
ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ, ଏଇ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ସୁଇସାଇଡ୍ କରିଛନ୍ତି, ତାଙ୍କୁ ଏଠି ଆଣିକି ଏଠି ହସ୍ପିଟାଲ
ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଅଭିଯୋଗ କ'ଣ ହେଇଛି, ସୁଇସାଇଡ୍ ନା ହତ୍ୟା?
ପୋଷ୍ଟମର୍ଟମ୍ ପରେ ସେଗୁଡ଼ା ଜଣାପଡ଼ିବ। ହତ୍ୟା ଅଭିଯୋଗ କରିଛନ୍ତି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ତାଙ୍କ ଘର ଲୋକ, ପରିବାର ଲୋକ।
ଯେ ତାଙ୍କର ଆଉ କାହା ସହିତ ଗୋଟେ ରିଲେସନ୍ ଗୋଟେ ଥିଲା ମହିଳାଙ୍କର, ତା ବୋଲି କିଛି ନେଇକି ତାଙ୍କର ପରିବାର ଲୋକ ବା ମହିଳା?
ନାଇଁ, ଆମର ଇନକ୍ୱାରି ଏପର୍ଯ୍ୟନ୍ତ କିଛି କରାହେଇନି। ଆମର ଇନକ୍ୱେଷ୍ଟ ହୋଇଛି, ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, ସ୍ତ୍ରୀଙ୍କ ଭଡ଼ା ଘରେ ଏମିତି କ'ଣ ହେଲା ଯେ ଏହି ପରିସ୍ଥିତି ଉପୁଜିଲା? ଯଦି ଏହା ଆତ୍ମହତ୍ୟା, ତେବେ କାରଣ କ'ଣ? କେମିତି ଗଲା ରଶ୍ମି ରଞ୍ଜନଙ୍କ ଜୀବନ? ଏହି ସବୁ ପ୍ରଶ୍ନ ପରେ ଏବେ ପୋଲିସ ହାତରେ ଲାଗିଛି ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କ ଶେଷ ଚିଠି। ଏହି ସୁଇସାଇଡ୍ ନୋଟ୍ ମିଳିବା ପରେ କାହାଣୀ ନେଇଛି ନୂଆ ମୋଡ଼। ପୋଲିସ ହାତରେ ଲାଗିଲା ସୁଇସାଇଡ୍ ନୋଟ୍, କାହାଣୀରେ ନୂଆ ସସ୍ପେନ୍ସ। ଚିଠି ବଖାଣିବ କି ମୃତ୍ୟୁ ପଛର ରହସ୍ୟ? ସୁଇସାଇଡ୍ ନୋଟ୍ କରୁଛି କାହା ଆଡ଼କୁ ଇସାରା? ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ? ଚିଠି ମୁତାବିକ, ମୁଁ ରଶ୍ମି ରଞ୍ଜନ ସ୍ୱେଚ୍ଛାରେ ନିଜ ଜୀବନ ହାରୁଛି, ଏଥିପାଇଁ କେହି ଦାୟୀ ନୁହେଁ ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ଚିଠିରେ ବ୍ୟବହାର ହୋଇଛି ଦୁଇଟି ରଙ୍ଗର କାଳି। ପୁଲିସର ସୂଚନା ମୁତାବିକ, ଦସ୍ତଖତ ଏବଂ ତାରିଖ ଏକ ଅଲଗା ରଙ୍ଗର ପେନ୍ରେ ଲେଖାଯାଇଛି। ତେବେ ଏହି ସୁଇସାଇଡ୍ ନୋଟ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ରଶ୍ମି ରଞ୍ଜନଙ୍କ ହାତଲେଖା କି ନୁହେଁ। ରଶ୍ମି ରଞ୍ଜନଙ୍କ ମୃତ୍ୟୁ ପରେ ପୋଲିସକୁ ନ ଜଣାଇ ତାଙ୍କୁ ମେଡିକାଲ ଆଣିବା, ମେଡିକାଲରୁ ପୋଲିସକୁ ଏ ବାବଦରେ ଖବର ଯିବା ନିହାତି ଭାବରେ ସନ୍ଦେହ ବଢ଼ାଉଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।